ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପରିବାର ସମାଚାରର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗ ଶୀର୍ଷକ ହେଉଛି ଉତ୍ତମ ସ୍ୱାମୀର ପରିଚୟ। ଆପଣ ଜଣେ ବ୍ୟକ୍ତିଙ୍କୁ ଦେଖିଲେ କେମିତି ଜାଣିବେ ଏ ଜଣେ ଭଲ ସ୍ୱାମୀଟିଏ ବୋଲି, ସେ ସମ୍ପର୍କରେ ଅଳ୍ପ କହିବା ପାଇଁ ଚାହେଁ। ଆଜିର ସମୟରେ ବହୁତ ବିଷୟର ଦାମ ବଢ଼ିଯାଇଛି, ଦରଦାମ ବଢ଼ିଛି ସତ କଥା, କିନ୍ତୁ ତାରି ମଧ୍ୟରେ ଉତ୍ତମ ସ୍ୱାମୀ ପାଇବା ମଧ୍ୟ ବହୁତ କଷ୍ଟ ଅଟେ। ତ ଆପଣ କେମିତି ଜାଣିବେ ଯେ ଆପଣଙ୍କ ସ୍ୱାମୀଙ୍କୁ ସେ ଉତ୍ତମ ବ୍ୟକ୍ତି ଅଟନ୍ତି? ମୁଁ ଆପଣଙ୍କ ସମ୍ମୁଖରେ କେତୋଟି ବିଷୟ ରଖିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣ ଜାଣିପାରିବେ ସେ ଉତ୍ତମ ସ୍ୱାମୀ ଅଟନ୍ତି। ପ୍ରଥମ ପିତର 3 ପର୍ବ ତାର 7 ପଦ। ସେ ପ୍ରକାରେ ହେ ସ୍ୱାମୀମାନେ, ତୁମମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ ଆପଣମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହର ସହାଧିକାରୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର। ପ୍ରଥମ ବିଷୟ ଆପଣ ଜାଣିବେ ଗୋଟେ ଉତ୍ତମ ସ୍ୱାମୀର ପରିଚୟ। ପ୍ରଥମ ବିଷୟ ହେଉଛି ସେ ସମାଦର କରନ୍ତି, ସମ୍ମାନର ସହିତ ତାଙ୍କୁ ବ୍ୟବହାର କରନ୍ତି ଆଉ ସମ୍ମାନର ସହିତ ତାଙ୍କ ସହିତ ବାସ କରନ୍ତି, ସମାଦର କରନ୍ତି, ସମାଦର କରନ୍ତି। ଏହା ଭିନ୍ନ ବିଷୟ ଅଟେ। ସ୍ୱାମୀ ହେଇପାରନ୍ତି, କିନ୍ତୁ ସ୍ୱାମୀ ହେଲେ ମଧ୍ୟ ଆପଣା ସ୍ତ୍ରୀଙ୍କୁ ସମାଦର କରନ୍ତି। ସେ ଜାଣନ୍ତି ଯେ ମୋ ସ୍ତ୍ରୀ ଆଦର ପାଇବାର ଯୋଗ୍ୟ। ଅନେକ ସ୍ଥାନରେ ଆପଣ ଦେଖିବେ ଯେ ସ୍ତ୍ରୀମାନେ ଆଦର ପାଆନ୍ତି ନାହିଁ, ଯେଉଁ ଆଦର ସ୍ତ୍ରୀ ଭାବରେ ପାଇବା କଥା ତା ପାଇନଥାନ୍ତି। ଗୋଟେ ଉତ୍ତମ ସ୍ୱାମୀ ସେ ଚେଷ୍ଟା କରନ୍ତି ଆପଣା ସ୍ତ୍ରୀକୁ ସେ ସମ୍ମାନ ଦେବା ପାଇଁ, ସେ ଆଦର ଦେବା ପାଇଁ, ସେ ତାଙ୍କ ସହିତ ସମ୍ମାନର ସହିତ ବାସ କରନ୍ତି। ଏଇଟା ପ୍ରଥମ ବିଷୟ। ଆପଣ ଯଦି ଦେଖିବେ ତାଙ୍କର ବ୍ୟବହାରରେ ସେ ସମ୍ମାନର ସହିତ ବ୍ୟବହାର କରନ୍ତି। ଆଉ କଲସୀୟ ତାର 3 ପର୍ବ 19 ପଦ ଲେଖାଯାଏ, ହେ ସ୍ୱାମୀମାନେ, ଆପଣ ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ। ଆଉ ଦ୍ୱିତୀୟ ବିଷୟ ଆପଣ ଦେଖିବେ, ସେ ବ୍ୟବହାରରେ କଟୁତା ନଥାଏ, କଟୁ ବ୍ୟବହାର କର ନାହିଁ। ଅନେକ ଥର ଆମେ ଦେଖୁ ଅନେକ ସ୍ୱାମୀମାନଙ୍କୁ ସ୍ତ୍ରୀମାନଙ୍କୁ ବାଡ଼େଇବାର ଦେଖିଥାଉ, ଆଉ ଅନେକ ପ୍ରକାର ଅଭିଯୋଗ ମଧ୍ୟ ଆସିଥାଏ ଯେ ସେ ସ୍ୱାମୀଙ୍କୁ ବାଡ଼େଇଲେ, ଆଉ ଅଭିଯୋଗ ମଧ୍ୟ ଆସେ, ଥାନାରେ କେସ୍ ମଧ୍ୟ ହୁଏ, ମହିଳା ଥାନାକୁ ଲୋକମାନେ ଯାଆନ୍ତି। କିନ୍ତୁ ଅନେକ ବାଡ଼େଇ ନଥାନ୍ତି, କିନ୍ତୁ ବ୍ୟବହାର ବାଡ଼େଇବା ଠାରୁ ଅଧିକ ଥାଏ। ଆଉ ଉତ୍ତମ ସ୍ୱାମୀ ସେ କଟୁ ବ୍ୟବହାର କରନ୍ତି ନାହିଁ। ଏଇଟା ଦ୍ୱିତୀୟ ବିଷୟ, ସେ କଟୁ ବ୍ୟବହାର କରନ୍ତି ନାହିଁ। ଆମେ ଦେଖୁଥିଲୁ ପ୍ରଥମ ପିତର ତାର 3 ପର୍ବ 7 ପଦରେ। ଆଉ ଗୋଟେ ବିଷୟ ଆମେ ଯଦି ଧ୍ୟାନ ଦେବା, ସେଠି ଆମେ ଦେଖିପାରିବା ଯେ ସେ ସ୍ତ୍ରୀଙ୍କୁ ଧ୍ୟାନ ଦିଅନ୍ତି, ସେ ତାଙ୍କର ସମସ୍ତ ବିଷୟକୁ ବୁଝନ୍ତି। ସେ ଏଇଟା ଗୋଟେ ଉତ୍ତମ ସ୍ୱାମୀର। ଅନେକ ଭାବନ୍ତି କେବଳ ଲୁଗାପଟା, ସୁନା ଗହଣା ବା ଖାଇବା ବା ଖାଦ୍ୟ ପଦାର୍ଥ ଦେବା ତାହା ଯଥେଷ୍ଟ ବୋଲି। ତାହା ଯଥେଷ୍ଟ ନୁହେଁ। ସେ କ'ଣ କରନ୍ତି, ସେଇ ପ୍ରଥମ ପିତର 3 ପର୍ବ 7 ପଦ ଦେଖୁଛୁ, ସେ ତାଙ୍କର ଜାଣନ୍ତି, ତାଙ୍କର ଦୁର୍ବଳତାକୁ ଜାଣନ୍ତି, ସେ ତାଙ୍କୁ ଧ୍ୟାନ ଦିଅନ୍ତି। ଲେଖାଯାଉଛି ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ, ସେମାନେ ଦୁର୍ବଳ ଅଟନ୍ତି, ତା ସେ ବୁଝନ୍ତି ଆଉ ତଦନୁଯାୟୀ ବ୍ୟବହାର କରନ୍ତି। ଏଇଟା ଗୋଟେ ଉତ୍ତମ ସ୍ୱାମୀର ଚିହ୍ନ ଅଟେ, ତାଙ୍କର ପରିଚୟ ଅଟେ, ପରିଚୟ ଅଟେ। ଆଉ ସେ କ'ଣ କରନ୍ତି, ଏଫିସୀୟ 5 ପର୍ବ ତାର 25 ପଦରେ ଆମେ ଦେଖୁ ଉତ୍ତମ ସ୍ୱାମୀର ପରିଚୟ ଆମେ ସେଠି ପାଉ। ସେଠି ସୁନ୍ଦର ଭାବରେ ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ଲେଖୁଛନ୍ତି ଯେ ଗୋଟେ ଉତ୍ତମ ସ୍ୱାମୀ ସେ କେମିତି ହେବା ଉଚିତ। 5 ପର୍ବ ତାର 25 ପଦ ଲେଖାଯାଉଛି, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ଏଠି ଆମେ ଦେଖୁ ଏକ ଭିନ୍ନ ପ୍ରକାର ପ୍ରେମ, ଯାହାକୁ ଉତ୍ସର୍ଗୀକୃତ ପ୍ରେମ ବୋଲି ଆମେ କହୁ। ଆଉ ତାଙ୍କଠାରୁ ସେ ଉତ୍ସର୍ଗୀକୃତ ପ୍ରେମ ପ୍ରକାଶ ପାଏ। ଆପଣ ଜାଣିବେ ଗୋଟେ ଉତ୍ତମ ସ୍ୱାମୀର ପରିଚୟ ସେଠି ଆପଣ ଦେଖିପାରିବେ ଯେ ସେ ତାଙ୍କ ସ୍ତ୍ରୀଙ୍କୁ ଉତ୍ସର୍ଗୀକୃତ ଭାବରେ ପ୍ରେମ କରନ୍ତି। ଆଉ ସେ ପ୍ରେମ କରିବା ସମୟରେ ଖ୍ରୀଷ୍ଟଙ୍କୁ ଅନାନ୍ତି ଯେ ଖ୍ରୀଷ୍ଟ କିପରି ମଣ୍ଡଳୀକୁ ପ୍ରେମ କଲେ, ଆଉ ସେଇଭଳି ଭାବରେ ସେ ପ୍ରେମ କରନ୍ତି। ଏଇଟା ଗୋଟେ ଉତ୍ତମ ସ୍ୱାମୀର ପରିଚୟ, ଉତ୍ତମ ସ୍ୱାମୀର ପରିଚୟ। ଆଉ ଯଦି ଆଗକୁ ଆମେ ଦେଖିବା, ସେ 5 ପର୍ବର ଏଫିସୀୟ 5 ପର୍ବ 28ରୁ 30 ପଢ଼ି ଆସିଲେ ଆମେ ଦେଖିପାରିବା ଆଉ ଗୋଟେ ବିଷୟ, ସେ ଯେଉଁ ଯତ୍ନ ନିଅନ୍ତି ସେଇ ଯତ୍ନରେ ପ୍ରେମ ଥାଏ।
କେବଳ କର୍ତ୍ତବ୍ୟ ପାଇଁ ଯତ୍ନ ନେବା ନୁହଁ, ଦାୟିତ୍ୱ ପାଇଁ ଯତ୍ନ ନେବା ନୁହଁ, କିନ୍ତୁ ପ୍ରେମର ସହିତ ଯତ୍ନ ନେବା। ଯତ୍ନରେ ପ୍ରେମ ଥାଏ। ଏଇଟା ଗୋଟେ ଉତ୍ତମ ସ୍ୱାମୀ ଠାରେ ଆପଣ ଦେଖିବେ। ଆପଣ ଯଦି ସମୀକ୍ଷା କରିବେ, ଆପଣ ସେଗୁଡ଼ାକ ଜାଣିପାରିବେ, ସେଗୁଡ଼ାକ ଆପଣ ଜାଣିପାରିବେ। ବେଳେବେଳେ ଏଗୁଡ଼ାକ ଆଦ୍ୟ ଅବସ୍ଥାରେ ଥାଏ, କିନ୍ତୁ ପରେ ପରେ ଦୁର୍ବଳ ଦେଖାଯାଏ, କାରଣ ଗୁଡ଼ିଏ ସମସ୍ୟା ଗୁଡ଼ାକ ଆସିବା ଦ୍ୱାରା ଏସବୁ ଧୀରେ ଧୀରେ ଫିକା ପଡ଼ିଥାଏ। କିନ୍ତୁ ଗୋଟେ ଉତ୍ତମ ସ୍ୱାମୀର ପରିଚୟରେ ଏଇଟା ମଧ୍ୟ ଆସିଥାଏ। ଆପଣ ଜାଣିପାରିବେ ସେ ଜଣେ ଉତ୍ତମ ସ୍ୱାମୀ ଅଟନ୍ତି। ଆଉ ସବୁଠାରୁ ବଡ଼ ବିଷୟ ମୁଁ କହିକି ସାରିବା ପାଇଁ ଚାହେଁ, ଗୋଟେ ଉତ୍ତମ ସ୍ୱାମୀଙ୍କର ଜୀବନରେ କ'ଣ ଦେଖି ଜାଣିପାରିବେ ସେ ଉତ୍ତମ ସ୍ୱାମୀ ଅଟନ୍ତି? ମଲାଖି 2 ପର୍ବ 15 ପଦ ଦେଖିଲେ ଆମେ ଜାଣିପାରିବୁ, ସେ କେବେ ମଧ୍ୟ ଆପଣା ସ୍ତ୍ରୀଙ୍କର ବିଶ୍ୱାସକୁ ଭାଙ୍ଗି ନଥାନ୍ତି। ଆପଣା ସ୍ତ୍ରୀଙ୍କର ବିଶ୍ୱାସକୁ ସେ ଭାଙ୍ଗି ନଥାନ୍ତି। ସ୍ତ୍ରୀ ଯେଉଁ ପ୍ରଗାଢ଼ ବିଶ୍ୱାସ କରନ୍ତି ଆଉ ସେ ପ୍ରେମକୁ ସେ ବଜାୟ ରଖନ୍ତି, ବଜାୟ ରଖନ୍ତି। ଆମେ ଯଦି ମଲାଖି ତାର 2 ପର୍ବ ତାର 14, 15 ଏଗୁଡ଼ାକ ଆମେ ପଢ଼ିବା, ସେଠି ଆମେ ଜାଣିପାରିବା ଯେ ସେ କ'ଣ କରନ୍ତି। ସେ ବିଶ୍ୱାସକୁ ଭାଙ୍ଗନ୍ତି ନାହିଁ। ଯେହେତୁ ସେ ତାଙ୍କର ନିୟମକୃତ ଭାର୍ଯ୍ୟା ଅଟନ୍ତି, ପ୍ରଭୁ ସେମାନଙ୍କୁ ଏକ କରିଛନ୍ତି। ଆଉ ଲେଖାଯାଏ ସେଠି, ସଦାପ୍ରଭୁ ତୁମ୍ଭର ଓ ତୁମ୍ଭର ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି। ସେ ତୁମର ସଖୀ ଓ ତୁମର ନିୟମକୃତ ଭାର୍ଯ୍ୟା। ଏଇଟା ସେ ମନେ ରଖନ୍ତି। ଆଉ ସେ ତଳେ ଲେଖାଯାଏ, ସେ ବିଶ୍ୱାସଘାତ କରନ୍ତି ନାହିଁ, ସେ କେବେ ମଧ୍ୟ ବିଶ୍ୱାସକୁ ଭାଙ୍ଗନ୍ତି ନାହିଁ। ତ ଏଇଠୁ ଆମେ ଜାଣିପାରୁଛୁ ଗୋଟେ ଉତ୍ତମ ସ୍ୱାମୀ ଠାରେ ଏଗୁଡ଼ାକ ଦେଖାଯିବା ଉଚିତ। ଏଇଟା ଦେଖି ଆମେ ଜାଣିପାରିବା ଯେ ଗୋଟେ ସ୍ୱାମୀ ସେ କି ପ୍ରକାର ଅଟନ୍ତି। ଏହା ମୁଁ ଏଇଥିପାଇଁ କହୁଛି ଯେପରି ସ୍ୱାମୀମାନେ ପ୍ରତ୍ୟେକ ବସି ନିଜ ଜୀବନକୁ ପୁଣି ଥରେ ସମୀକ୍ଷା କରିପାରିବେ, ନିଜ ଜୀବନକୁ ପର୍ଯ୍ୟାଲୋଚନା କରିପାରିବେ, ଜାଣିପାରିବେ ଯେ କେଉଁଠି ମୋର ଊଣା ଅଛି, ଖୁଣଟା ରହିଛି। ଖ୍ରୀଷ୍ଟଙ୍କ ପ୍ରେମରେ କୌଣସି ଦାଗ ନଥିଲା, ଆଉ ଆମେ ସେ ଖ୍ରୀଷ୍ଟଙ୍କ ପ୍ରେମକୁ ହିଁ ଦେଖିକି ଆଗକୁ ବଢ଼ିବାର ଅଛି। ଖ୍ରୀଷ୍ଟଙ୍କ ପ୍ରେମକୁ ଦେଖି ଆଗକୁ ଆମେ ଅଗ୍ରସର ହେବାର ଅଛି। ଆଉ ଗୋଟେ ଉତ୍ତମ ସ୍ୱାମୀର ଠାରେ କେଉଁ ଗୁଣ ଗୁଡ଼ାକ ରହିବା ଦରକାର, ସେଇଟା ଆମେ ନିଜକୁ ସମୀକ୍ଷା କରି ଜାଣିପାରିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଦିଗରେ ଅଗ୍ରସର ହେବା ପାଇଁ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ ଆପଣ ଦେଇଥିବା ସୁନ୍ଦର ଅବକାଶ ପାଇଁ। ପ୍ରଭୁ, ଆଜିର ସମୟରେ ଆମେ ଗୋଟେ ଭ୍ରଷ୍ଟ କଳଙ୍କିତ ଜଗତରେ ବାସ କରିବା ସମୟରେ ପ୍ରଭୁ, ପ୍ରତ୍ୟେକ ସ୍ୱାମୀ ଯେପରି ସେମାନଙ୍କର ପୂର୍ବକୃତ ପ୍ରତିଜ୍ଞାକୁ ସ୍ମରଣ କରି ପୁଣି ଥରେ ଆପଣା ପ୍ରେମକୁ ପ୍ରଭୁ ସମୀକ୍ଷା କରିପାରିବେ, ଆପଣାର ଦାୟିତ୍ୱକୁ, ଆପଣାର କର୍ତ୍ତବ୍ୟକୁ ପ୍ରଭୁ ପୁଣି ଥରେ ସମୀକ୍ଷା କରିପାରିବେ, ଅନୁଗ୍ରହ କର। ଖ୍ରୀଷ୍ଟଙ୍କର ପ୍ରେମ ଯେ ପ୍ରକାର ଥିଲା ପ୍ରଭୁ, ସେ ପ୍ରକାର ପ୍ରଗାଢ଼ ପ୍ରେମ, ସେ ପ୍ରକାର ସିଦ୍ଧ ପ୍ରେମ ଆମମାନଙ୍କ ଜୀବନ ମଧ୍ୟରେ ପ୍ରକାଶିତ ହଉ ପ୍ରଭୁ। ଯେପରି ଏ ମନ୍ଦ ଭ୍ରଷ୍ଟ ଜଗତରେ ଆମର ସମ୍ପର୍କ ଗୁଡ଼ାକ ପ୍ରଭୁ ସିଦ୍ଧତାରେ ଅଗ୍ରସର ହୋଇପାରିବ, ଏ ପ୍ରକାର ଅନୁଗ୍ରହ କର ପ୍ରଭୁ, ଦୟା କର ପ୍ରଭୁ। ଯେଉଁ ପରିବାର ଗୁଡ଼ିକ ପ୍ରଭୁ ସମସ୍ୟାଗ୍ରସ୍ତ ଅବସ୍ଥାରେ ରହିଛନ୍ତି, ବିଭିନ୍ନ ପ୍ରକାର ଭୁଲ ବୁଝାମଣା, ବିଭିନ୍ନ ପ୍ରକାର ଅଶାନ୍ତିକର ପରିସ୍ଥିତି, ପରସ୍ପର ମଧ୍ୟରେ ମନମାଳିନ ମତାନ୍ତର ପ୍ରଭୁ ଭାଙ୍ଗିବାର ଦ୍ୱାର ଦେଶରେ ରହିଛନ୍ତି, ମୁଁ ପ୍ରାର୍ଥନା କରେ ପ୍ରଭୁ, ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେମାନଙ୍କ ପକ୍ଷରୁ ପୁଣି ଥରେ ପରିବାରକୁ ପୁନର୍ଗଠନ କରିବା ପାଇଁ ପ୍ରାର୍ଥନା ପୂର୍ବକ ପଦକ୍ଷେପ ନେବା ପାଇଁ ସାହାଯ୍ୟ କରନ୍ତୁ ପ୍ରଭୁ, ଅନୁଗ୍ରହ କରନ୍ତୁ। ମନୁଷ୍ୟ ଭାବରେ ଅନେକଙ୍କ ଦି ଗୁଡ଼ାଇ ଭୁଲ ହେଇପାରେ, ସେ ଭୁଲ ଗୁଡ଼ିଠାରୁ ଶିକ୍ଷା ଗ୍ରହଣ କରି ପ୍ରଭୁ ପରିବାରକୁ ପୁଣି ଥରେ ସଜାଡ଼ିବା ପାଇଁ ଅନୁଗ୍ରହ କରନ୍ତୁ। ପିତା, ଆପଣ ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ମୁଁ ପ୍ରାର୍ଥନା କରେ ସ୍ୱାମୀମାନଙ୍କ ପାଇଁ, ପ୍ରତ୍ୟେକ ଯେପରି ପୁଣି ଥରେ ପ୍ରଭୁ ଆପଣା ନିୟମକୃତ ପ୍ରତିଜ୍ଞା ଗୁଡ଼ିକ ପ୍ରତି, ଯାହା ସବୁ ସେମାନେ ଆପଣଙ୍କ ଉପସ୍ଥିତିରେ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାରେ ସ୍ଥିର ରହିବା ପାଇଁ, ଅଟଳ ରହିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କ ଶେଷ ଧନ୍ୟବାଦ ଦେଇ ଆଜିର ଅଧ୍ୟାୟକୁ ପ୍ରଭୁ ଆପଣଙ୍କ ଚରଣ ତଳେ ରଖିଲି। ଯେଉଁମାନେ ମଧ୍ୟ ଶୁଣିବେ ପ୍ରଭୁ, ସେମାନେ ଯେପରି ନିଜ ଜୀବନକୁ ପୁଣି ଥରେ ସମୀକ୍ଷା କରି ସଜାଡ଼ି ପାରିବେ ସମସ୍ତ ବିଷୟ, ସେଥିପାଇଁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।